ଜୟ ଜଗନ୍ନାଥ ବନ୍ଧୁଗଣ, ଯଦି ଆପଣଙ୍କର ମିଥୁନ ରାଶି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଆମେ ଜାଣିବା କିପରି ଯିବ ଆପଣଙ୍କର କ୍ୟାରିୟର ଜୀବନ, ପ୍ରେମ ଜୀବନ, ଧନ ଜୀବନ ଏବଂ ସ୍ୱାସ୍ଥ୍ୟ ଅବସ୍ଥା। ତେବେ ଚ୍ୟାନେଲକୁ ନୂଆ ଆଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଚନ୍ଦ୍ର ଧନୁ ରାଶିରେ ଗତି କରୁଥିବାରୁ ଆଜି ଆପଣଙ୍କ ଜୀବନରେ ଶାନ୍ତି ଓ ସମତାର ଅନୁଭବ ହେବ। ମନ ହାଲୁକା ଓ ସନ୍ତୁଷ୍ଟ ରହିବ, ଯାହା ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିଦେବ। ଆଜିର ଦିନ ଆପଣଙ୍କ ପାଇଁ ଖୁସି ଓ ସନ୍ତୋଷର ସଂକେତ ନେଇ ଆସିଛି, ଯାହା ଆପଣଙ୍କୁ ମାନସିକ ଭାବରେ ଶକ୍ତିଶାଳୀ କରିବ। ଗତ କିଛି ସପ୍ତାହ ଧରି ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ଗଢ଼ିବାରେ ଲାଗିଥିଲେ, ଆଜି ସେଥିରେ ଫଳ ଦେଖିବାକୁ ମିଳିପାରେ। ଏହି ସମ୍ପର୍କ ଆପଣଙ୍କ ଜୀବନରେ ନୂତନ ଖୁସି ଓ ସ୍ଥିରତା ନେଇ ଆସିପାରେ। ଆପଣ ଏହାକୁ ଆଗକୁ ଆହୁରି ମଜବୁତ କରିବାର ସୁଯୋଗ ପାଇପାରିବେ। ଆଜି ଆପଣଙ୍କର ମନ ନୂତନ ଓ ଅଦ୍ଭୁତ ଧାରଣାରେ ପରିପୂର୍ଣ୍ଣ ରହିବ। ଆପଣ ଏକ ସୃଜନଶୀଳ ଭାବନାର ଭଣ୍ଡାର ଭଳି ଅନୁଭବ କରିପାରିବେ। ଏହି କାରଣରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ ଓ ଆପଣ ନିଜର କାମ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିପାରିବେ। ଉପରସ୍ଥ ଅଧିକାରୀମାନେ ଓ ସହକର୍ମୀମାନେ ଆପଣଙ୍କ ପ୍ରତିଭାକୁ ମନ ଅନୁଭବ କରିବେ। ଆଜି ଆପଣଙ୍କର ଜୀବନରେ ଖ୍ୟାତି, ଧନ ଓ ସୁଖ ଆସିବାର ସମ୍ଭାବନା ରହିଛି। ଏହା ଏକ ସକାରାତ୍ମକ ଓ ସୁଯୋଗମୟ ଦିନ ରହିବ, ଯାହାକୁ ଆପଣ ଭଲ ଭାବରେ ବ୍ୟବହାର କରିପାରିବେ। ସେହିପରି ଆଜି ଆପଣଙ୍କୁ ନିଜ ଜୀବନରେ ଆସୁଥିବା ସକାରାତ୍ମକତାକୁ ଗ୍ରହଣ କରି ଏହାକୁ ସର୍ବୋତ୍ତମ ଲାଭ ଉଠାଇବା ଦରକାର। ଯଦି ଆପଣ ଏହି ସୁଯୋଗକୁ ସଠିକ୍ ଭାବରେ ଧରିପାରିବେ, ତେବେ ଆପଣଙ୍କର ଦିନ ଏକ ସ୍ମରଣୀୟ ଓ ସଫଳ ଦିନ ହେବ। ତେବେ ଏବେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆଜି କ୍ୟାରିୟର ଦିଗରେ ଆପଣଙ୍କୁ କିଛି ସତର୍କ ରହିବାକୁ ପଡ଼ିପାରେ। କାମରେ ଧ୍ୟାନ କେନ୍ଦ୍ରିତ କରିବା ଆଜି କିଛି କଷ୍ଟକର ଲାଗିପାରେ, କାରଣ ମନ ଅନ୍ୟ କଥାରେ ବ୍ୟସ୍ତ ରହିପାରେ। ବିଶେଷ କରି କୌଣସି ସହକର୍ମୀ ସହ ତର୍କ କିମ୍ବା ଘରେ ସାଥୀଙ୍କ ସହିତ ମତଭେଦ ଆପଣଙ୍କ ମନକୁ ବିକ୍ଷିପ୍ତ କରିପାରେ। ଏହି ପରିସ୍ଥିତିରେ ଆପଣଙ୍କୁ ଏହା ବୁଝିବା ଦରକାର ଯେ ବ୍ୟକ୍ତିଗତ ସମସ୍ୟାକୁ କାମରେ ପ୍ରଭାବିତ କରିବା ଠିକ୍ ନୁହେଁ। ଯଦି ଆପଣ ଏହାକୁ ନିୟନ୍ତ୍ରଣ କରିପାରିବେ, ତେବେ ଦିନଟିକୁ ସମ୍ଭାଳି ପାରିବେ, ନହେଲେ ଆପଣଙ୍କର କାମର ଗୁଣମାନ କମିଯାଇପାରେ। ଏହା ସହିତ ଆଜି ଏହା ମନେ ରଖିବା ଆବଶ୍ୟକ ଯେ ଆପଣଙ୍କ ଉପରସ୍ଥ ଅଧିକାରୀମାନେ ଆପଣଙ୍କ କାମ ଓ ବ୍ୟବହାରକୁ ଧ୍ୟାନ ଦେଉଛନ୍ତି। ତେଣୁ ଯଦି ଆପଣ କୌଣସି ଅନୁଚିତ ବ୍ୟବହାର କରିବେ, ତେବେ ଏହା ଆପଣଙ୍କ ପେସା ଜୀବନରେ ଖରାପ ପ୍ରଭାବ ପକାଇପାରେ। ସେହିପରି ଆଜିର ଦିନ ଆପଣଙ୍କୁ ଶାନ୍ତ ଓ ସଂଯମିତ ରହିବାର ପରାମର୍ଶ ଦେଉଛି। ଯେତେ ସମସ୍ୟା ଥାଉ, ଆପଣଙ୍କୁ ନିଜ କାମ ପ୍ରତି ଦାୟିତ୍ୱଶୀଳ ରହିବା ଓ ସଠିକ୍ ବ୍ୟବହାର କରିବା ଆବଶ୍ୟକ। ଏହିପରି କଲେ ଆପଣ ଆଜିର ଚ୍ୟାଲେଞ୍ଜକୁ ସଫଳତାର ସହିତ ମୁକାବିଲା କରିପାରିବେ। ତେବେ ପ୍ରେମ ଜୀବନ କିପରି ଯିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନରେ ଗଭୀର ଭାବନା ଓ ଆକାଂକ୍ଷାର ଅନୁଭବ ଆଣିପାରେ। କିଛି ସମୟ ଧରି ଆପଣ ନିଜ ସାଥୀଠାରୁ ଦୂରେ ରହୁଥିବାରୁ ମନରେ ଏକ ଖାଲିପଣ ଓ ଅଭାବ ଅନୁଭବ କରୁଥିବେ। କାମ କିମ୍ବା ବ୍ୟକ୍ତିଗତ କାରଣରୁ ଦୁଇ ଜଣ ଭିନ୍ନ ଜାଗାରେ ଥିବାରୁ ଏହି ଦୂରତା ଆପଣଙ୍କୁ ଅଧିକ ପ୍ରଭାବିତ କରିପାରେ। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ଏକ ସୁଖଦ ପରିବର୍ତ୍ତନ ନେଇ ଆସିପାରେ। ଆଜି ଆପଣ ନିଜ ସାଥୀଙ୍କ ସହିତ ମିଶିବାର ସୁଯୋଗ ପାଇପାରନ୍ତି। ଆପଣ ନିଜେ ତାଙ୍କୁ ଦେଖିବାକୁ ଯିବାର ଯୋଜନା କରିପାରନ୍ତି କିମ୍ବା ସେମାନେ ହଠାତ୍ ଆପଣଙ୍କୁ ଦେଖା କରିବାକୁ ଆସିପାରନ୍ତି। ଏହି ମିଳନ ଦୁଇ ଜଣଙ୍କ ପାଇଁ ଏକ ସୁନ୍ଦର ଓ ଖୁସିମୟ ଆଶ୍ଚର୍ଯ୍ୟ ହେବ। ଏହି ସମୟରେ ଆପଣମାନେ ନିଜର ଭାବନାକୁ ଖୋଲା ମନରେ ଅଭିବ୍ୟକ୍ତ କରିପାରିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିଦେବ। ଦୂରତା ଥିଲେ ମଧ୍ୟ ପ୍ରେମର ମୂଲ୍ୟ ବୁଝିବା ଓ ଏହାକୁ ଅନୁଭବ କରିବା ଏହା ଏକ ସୁନ୍ଦର ସୁଯୋଗ। ସେହିପରି ଆଜିର ଦିନ ଆପଣଙ୍କୁ ଏହା ଜଣାଉଛି ଯେ ସତ୍ୟ ପ୍ରେମ ଦୂରତାରେ ମଧ୍ୟ ଜିତିପାରେ, କିନ୍ତୁ ଆପଣ ଏହି ମିଳନକୁ ସ୍ନେହ ଓ ଆନନ୍ଦରେ ଭରିଦେବେ, ତେବେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ଓ ସୁନ୍ଦର ହେବ। ତେବେ ଧନରାଶି ଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଦିନ ଆର୍ଥିକ ଦିଗରେ ସତର୍କତା ଓ ଦାୟିତ୍ୱର ଆବଶ୍ୟକତା ଦେଖାଉଛି। ଆଜି ଯଦି ଆପଣ କୌଣସି ଦଲିଲ କିମ୍ବା ଚୁକ୍ତିପତ୍ରରେ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ସମସ୍ତ ସୂକ୍ଷ୍ମ ବିବରଣୀକୁ ଭଲ ଭାବରେ ପଢ଼ିବା ଅତ୍ୟନ୍ତ ଜରୁରୀ। ଅସାବଧାନତାରେ କୌଣସି ଭୁଲ ନିଷ୍ପତ୍ତି ନେଲେ ପରେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଜି ଆପଣଙ୍କୁ ପରିବାରର ଆର୍ଥିକ ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିପାରେ। ଏହା ଆପଣଙ୍କ ପାଇଁ ଏକ ନୂତନ ଅନୁଭବ ହେବ, ଯେଉଁଠାରେ ଆପଣଙ୍କୁ ଖର୍ଚ୍ଚ, ସଞ୍ଚୟ ଓ ଯୋଜନାକୁ ସମତୁଳିତ ଭାବରେ ପରିଚାଳନା କରିବାକୁ ହେବ। ଆରମ୍ଭରେ ଏହା କିଛି କଷ୍ଟକର ଲାଗିପାରେ, କିନ୍ତୁ ଧୀରେ ଧୀରେ ଆପଣ ଏହାକୁ ସମ୍ଭାଳି ପାରିବେ। ଏହା ସହିତ ଆଜି କିଛି ଛୋଟ ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇବା ଓ ଧନ ବ୍ୟବହାରରେ ସଚେତନ ରହିବା ଆପଣଙ୍କ ପାଇଁ ଭଲ ହେବ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଏ ଯେ ଧୈର୍ଯ୍ୟ ଓ ସଚେତନତା ସହିତ ଧନ ପରିଚାଳନା କରିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ସଠିକ୍ ଭାବରେ ଯୋଜନା କରି ଆଗକୁ ବଢ଼ିବେ, ତେବେ ଆପଣ ଆର୍ଥିକ ଚ୍ୟାଲେଞ୍ଜକୁ ସହଜରେ ଜୟ କରିପାରିବେ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟାର ସଂକେତ ଦେଖାଯାଉଛି। ଦିନସାରା ଆପଣ ଶାରୀରିକ ଭାବରେ କ୍ଳାନ୍ତ ଓ ଦୁର୍ବଳ ଅନୁଭବ କରିପାରନ୍ତି, ଯାହା ଆପଣଙ୍କୁ ସାଧାରଣ କାର୍ଯ୍ୟକୁ କିଛି ପରିମାଣରେ ପ୍ରଭାବିତ କରିପାରେ। ଏହାର କାରଣ ହୋଇପାରେ ଅଧିକ କାମ, ଅସନ୍ତୁଳିତ ଖାଦ୍ୟ ଅଥବା ପୂର୍ବରୁ ଅଣଦେଖା କରାଯାଇଥିବା ସ୍ୱାସ୍ଥ୍ୟ ସମସ୍ୟା। ତଥାପି ଏହି ସମୟରେ ଆପଣଙ୍କର ମନୋବଳ ଖୁବ୍ ଶକ୍ତିଶାଳୀ ରହିବ। ଆପଣଙ୍କର ଇଚ୍ଛାଶକ୍ତି ଓ ମାନସିକ ଶକ୍ତି ଆପଣଙ୍କୁ ଏହି ଅସୁବିଧାରୁ ବାହାରିବାରେ ସହାୟତା କରିବ। ତେଣୁ ଶରୀର ଦୁର୍ବଳ ଲାଗିଲେ ମଧ୍ୟ ମନକୁ ଦୃଢ଼ ରଖିବା ଆବଶ୍ୟକ। ଆଜି ବିଶେଷ କରି ଆପଣଙ୍କ ପୁରୁଣା ଖରାପ ଆଦତ, ଯେପରିକି ଅସ୍ୱସ୍ଥ ଖାଦ୍ୟ ଖାଇବା, ପୁଣି ଥରେ ଆରମ୍ଭ କରିବାକୁ ଏଡ଼ାଇବା ଦରକାର। ଏହା ଆପଣଙ୍କ ସମସ୍ୟାକୁ ଆହୁରି ବଢ଼ାଇପାରେ। ତା ପରିବର୍ତ୍ତେ ସମତୁଳିତ ଓ ପୌଷ୍ଟିକ ଖାଦ୍ୟ ମଧ୍ୟ ପରିମାଣରେ ଗ୍ରହଣ କରନ୍ତୁ। ସେହିପରି ଆଜିର ଦିନ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ଓ ଭଲ ଆଦତ ଅନୁସରଣ କରିବାର ସନ୍ଦେଶ ଦେଉଛି। ଯଦି ଆପଣ ଠିକ୍ ଭାବରେ ଯତ୍ନ ନେବେ, ତେବେ ଶୀଘ୍ର ଆପଣ ପୁଣି ସୁସ୍ଥ ଓ ସକ୍ରିୟ ହୋଇପାରିବେ। ତେବେ ସମ୍ପୂର୍ଣ୍ଣ ଭାବରେ ମିଥୁନ ରାଶିର ଦିନଟି ସକାରାତ୍ମକ ଓ ସତର୍କତାର ମିଶ୍ରଣ ରହିବ। ଜୀବନରେ ଶାନ୍ତି, ସନ୍ତୋଷ ଓ ନୂତନ ସୁଯୋଗ ଆସିପାରେ, କିନ୍ତୁ କିଛି ପରିସ୍ଥିତିରେ ଆପଣଙ୍କୁ ସଂଯମ ଓ ଧୈର୍ଯ୍ୟ ରଖିବା ଆବଶ୍ୟକ। କ୍ୟାରିୟରରେ ଧ୍ୟାନ ଭଙ୍ଗ ହେବାର ସମ୍ଭାବନା ଥିବାରୁ ଆପଣଙ୍କୁ ନିଜ କାମ ପ୍ରତି ଅଧିକ ସଚେତନ ରହିବା ଦରକାର। ପ୍ରେମ ଜୀବନରେ ଦୂରତା ଥିଲେ ମଧ୍ୟ ମିଳନର ଖୁସି ଆପଣଙ୍କୁ ନୂତନ ଆନନ୍ଦ ଦେବ। ସ୍ୱାସ୍ଥ୍ୟ ଦିଗରେ କିଛି ଛୋଟ ସମସ୍ୟା ଥିଲେ ମଧ୍ୟ ମନୋବଳ ଆପଣଙ୍କୁ ଶକ୍ତି ଦେବ। ଆର୍ଥିକ ଭାବରେ ସତର୍କ ରହିବା ଓ ଠିକ୍ ନିଷ୍ପତ୍ତି ନେବା ଆଜି ଅତ୍ୟନ୍ତ ଜରୁରୀ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ, ଭାଗ୍ୟଶାଳୀ ଅଙ୍କ 17, ଭାଗ୍ୟଶାଳୀ ରଙ୍ଗ ହାଲୁକା ବାଇଗଣୀ ରଙ୍ଗ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।